ପାରିଖିତି ସରପଞ୍ଚ ଉପନିର୍ବାଚନରେ ସୂର୍ଯ୍ୟ ରାଓ ବିଜୟୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିଖିତି ପଞ୍ଚାୟତ ନିର୍ବାଚନରେ 1506 ଖଣ୍ଡ ଭୋଟ ପାଇ ସୂର୍ଯ୍ୟ ରାଓ କୁମ୍ଭୀରିକା ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନରସିଂହ ମାଣ୍ଡାଙ୍ଗୀଙ୍କଠାରୁ 211 ଖଣ୍ଡ ଭୋଟରେ ଜିତିଛନ୍ତି। ଅନ୍ୟତମ ପ୍ରାର୍ଥୀ ଗାୟତ୍ରୀ ମାଣ୍ଡାଙ୍ଗୀ 432 ଖଣ୍ଡ ଭୋଟ ପାଇଥିବା ବେଳେ 116 ଖଣ୍ଡ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ସୂର୍ଯ୍ୟ ରାଓ ଜିତିବା ପରେ ବ୍ଲକ ପରିସରରୁ ବିଜୟ ଶୋଭାଯାତ୍ରାରେ ବାହାରି ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ପରେ ବିଭିନ୍ନ ଗ୍ରାମ ଗସ୍ତ କରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଗଗନ ଆଚାର୍ଯ୍ୟ, ସମିତି ସଭ୍ୟ କମଳଲୋଚନ ମୁଟିକା, ବିଜେଡି ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀ, ଯୁବ ବିଜେଡି ସଭାପତି ସଞ୍ଜୟ ପ୍ରଧାନ, ଅମିତ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ସମିତି ସଭ୍ୟ ଲକ୍ଷ୍ମୀ କାଡରକା, ମକରଧ୍ୱଜ ଧବା ଓ ରଞ୍ଜନ ନାୟକ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ମୁଁ ସମିତି ସଭ୍ୟ ଥିଲାବେଳେ ଅନେକ କାମ କରିଛି ଓ କେତେକ କାମ ବାକି ରହିଛି, ତାହା ମୁଁ ପୂରଣ କରିବି। ଏହି ବିଜୟ ମୋର ନୁହେଁ, ଏହା ଧର୍ମର ଲୋକଙ୍କ ବିଜୟ ବୋଲି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।